ଫ୍ରେଣ୍ଡସ୍, welcome କରୁଛି ସଦା ଓଡ଼ିଆ ବ୍ଲଗ୍ସର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭାବୁଥିଲି ସମସ୍ତେ ଭଲରେ ଅଛନ୍ତି, କାରଣ ମୁଁ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ିନି କି କେହି ମୋତେ ବି କମେଣ୍ଟ ଦେଇନାହାନ୍ତି। ଯାହା ଭାବୁଛି ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ। ହ୍ୟାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ମୋର ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଆମ ଘରଠୁ ବହୁତ ଦୂରରେ ଅଛି। ମୋ ଭାଇମାନଙ୍କୁ କାହାକୁ ବି ରାକ୍ଷୀ ବାନ୍ଧି ପାରିନାହିଁ। ସମସ୍ତଙ୍କ ପାଖକୁ ରାକ୍ଷୀ ପଠାଇ ଦେଇଛି। ବହୁତ ଦୁଃଖ ଲାଗୁଛି ସତ, ଆଉ କ'ଣ କରିବି? ବହୁତ ଦୂରରେ ଅଛି ତ ଯାଇପାରିବିନି ନା। ତ ଯାହା ବି ହେଲେ ଆଉ କ'ଣ କରିବି? ରାକ୍ଷୀ ପଠେଇଥିଲି, ସମସ୍ତେ ବାନ୍ଧି ଦେଇଛନ୍ତି। ଭିଡ଼ିଓ କଲିଂରେ ବି ସମସ୍ତଙ୍କୁ ଦେଖିଦେଇଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କରୁଛି ମୁଁ ରାକ୍ଷୀ ପୂର୍ଣ୍ଣିମାରେ। ଆଜି ମୋ ପାଇଁ ଗୋଟେ ଗିଫ୍ଟ ଆସିଛି, ଚାଲନ୍ତୁ ଦେଖିବା କ'ଣ। ଟଣ୍ଟାଣା, ଏଇଟା ମୋ ଫେଭରେଟ୍। ତ ସେଇଥିପାଇଁ ଏଇ ବାଟେ ଗୋଟେ ଲୋକଟେ ବିକିବା ପାଇଁ ଆସିଥିଲା। ମୁଁ ରୋଷେଇ କରିଥିଲି, ଇଏ ଯାଇ ଚୁପକିନା ଏଇଟାକୁ କିଣି ଆଣିଛନ୍ତି। ଆଉ ଏଇଟା ମସ୍ତ ଲାଗୁଛି, ଏଇଟା ମୋ ଫେଭରେଟ୍। ଆକ୍ଚୁଆଲି ଆଜି ମୋ ତଣ୍ଟି ବସିଗଲାଣି। ଆକ୍ଚୁଆଲି ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କିଛି ତ ସେମିତି ସ୍ପେଶିଆଲ ନାହିଁ, ବଟ୍ ଆମେ ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ନନା ରେଷ୍ଟୁରାଣ୍ଟ ବୋଲି। ତ ଆଜି ବି ଆଙ୍କର ଛୁଟି ଅଛି। ତ ବାପା ଆଉ ଆଙ୍କର ଆଉ ମୋର ତିନି ଜଣ ଯିବୁ ରେଷ୍ଟୁରାଣ୍ଟକୁ ଏବେ ଲଞ୍ଚ କରିବା ପାଇଁ। ଆମେ ଲଞ୍ଚରେ କ'ଣ କଲୁ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏବେ ଆମେ ଆସି ପହଞ୍ଚିଗଲୁ ଅଙ୍କଲ ରେଷ୍ଟୁରାଣ୍ଟରେ। ଚାଲ ଭିତରେ। ଖାଇବା ଏପର୍ଯ୍ୟନ୍ତ କିଛି ଆସିନି, ଆମେ ୱେଟ୍ କରୁଛୁ ବାପା ଆସିବେ। ମେନୁ ଦେଖା ଚାଲିଛି। ଫାଇନାଲି ଖାଇବା ଆସିଗଲା, ବାପା ବି ଆସିଗଲେ। ଏବେ ଖାଇବା ବଢ଼ା ଚାଲିଛି। ଛୁଆ ଏବେ ଖାଇବା ବାପାଙ୍କୁ ବାଢ଼ି ଦେଉଛନ୍ତି, ଦେନ୍ ଆମେ ଖାଇବୁ। ଆମେ ଆଜି ଅର୍ଡ଼ର କରିଥିଲୁ ମଞ୍ଚୁରିଆନ୍, କଡ଼ାଇ ପନିର, ମିକ୍ସ ରାଇସ୍, ମାନେ ତା ଭିତରେ ବ୍ରକୋଲି କତୁରୁ ମସରୁମ୍ ପାଖରୁ ପନିର ପାଖରୁ ସବୁ ପଡ଼ିଛି। ସେଇଟା ସେଦିନ ଖାଇଥିଲା, ମସ୍ତ ଲାଗୁଥିଲା। ଦେନ୍ ସେଇଥିପାଇଁ ତାକୁ ନେକ୍ସଟ ଅର୍ଡ଼ର କଲୁ। ଦେନ୍ ନାନ୍, ତାପରେ ଆମେ କୋଲ୍ଡ ଡ୍ରିଙ୍କସ୍ ବି ଅର୍ଡ଼ର କରୁଛୁ। ମମି ଭିଡ଼ିଓ କଲିଂରେ ଦେଖୁଛନ୍ତି। ଚାଲ ଖାଇନେବା ଜଲ୍ଦି ଫଟାଫଟ। ଏଇଟା ମୋ ଛୋଟ ଠାକୁର ଘର। ମୁଁ ଆଜି ବାବାଙ୍କୁ ରାକ୍ଷୀ ବାନ୍ଧି ଦେଇଛି, ମାଆଙ୍କୁ ବି ରାକ୍ଷୀ ବାନ୍ଧି ଦେଇଛି, କାରଣ ସେମାନେ ତ ଆମ ରକ୍ଷା କବଚ ନା। ତ ସେ ବାବାଙ୍କୁ ଆଉ ଏଠି ତ କେହି ବି ନାହାନ୍ତି, କାହାକୁ ରାକ୍ଷୀ ବାନ୍ଧିବି? ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Bye bye.